7 ଦଫା ଦାବୀରେ ବିଭିନ୍ନ କୃଷକ ସଂଗଠନ ଓ ଶ୍ରମିକ ସଂଗଠନ ପକ୍ଷରୁ ପୁରୁଣାବସଷ୍ଟାଣ୍ଡ ମୁଖ୍ୟ ଡ଼ାକଘର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଏହି ଅବସରରେ ବହୁ କର୍ମକର୍ତ୍ତା ଯୋଗଦେଇ ରାସ୍ତାକୁ ପିକେଟିଂ କରି ଧର୍ମଘଟ କରିଥିଲେ। କେନ୍ଦ୍ର ସରକାରଙ୍କ କୃଷି ମାରଣ ନୀତିକୁ ତୀବ୍ର ସମାଲୋଚନା କରି ଆଇନ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। ସଂଗଠନର ବହୁ ନେତା ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତୁରନ୍ତ କେନ୍ଦ୍ର ସରକାର କୃଷି ଓ ଶ୍ରମ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିବା ସହିତ ଅତି ଆବଶ୍ୟକୀୟ ସାମଗ୍ରୀର ବର୍ଦ୍ଧିତ ଦରକୁ ହ୍ରାସ କରିବା, ବିଦ୍ୟୁତ୍ ଦର ବୃଦ୍ଧିକୁ ପ୍ରତ୍ୟାହାର କରିବା, ଶ୍ରମ କୋଡକୁ ପ୍ରତ୍ୟାହାର କରିବା ଆଦି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସତ୍ୟନାରାୟଣ ତ୍ରିପାଠୀ, ପୀତବାସ ପଣ୍ଡା, ଭୋକାଲି ସେଠୀ, ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ, ସତ୍ୟ ତ୍ରିପାଠୀ, ପ୍ରକାଶ ପାତ୍ର, ପ୍ରଶାନ୍ତ ପାଟଯୋଶୀ ପ୍ରମୁଖ ନେତୃତ୍ୱ ନେଇଥିଲେ।
ନରେନ୍ଦ୍ର ମୋଦି ବାଧ୍ୟ କରିଛନ୍ତି ଶ୍ରମିକ କୃଷକମାନଙ୍କୁ ଧର୍ମଘଟ କରିବା ପାଇଁ। ତେଣୁ ଆମେ ଧର୍ମଘଟ କରିଛୁ। ଜନସାଧାରଣ ନିଶ୍ଚିତ ଭାବେ ଏହାକୁ ସମର୍ଥନ ଦେବେ ଏବଂ ଏହି ଧର୍ମଘଟ ପରେ ଯଦି କେନ୍ଦ୍ର ସରକାରଙ୍କର ନୀତିର ପରିବର୍ତ୍ତନ ନ ହୁଅନ୍ତି, ଜନସାଧାରଣ ବାଧ୍ୟ ହୋଇକରି ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହେବେ।
କେତେ ଦୂର ସାର୍ ଭାବୁଛନ୍ତି ଗଞ୍ଜାମ ଜିଲ୍ଲାରେ ଲୋକ
ନିଶ୍ଚିତ ସମର୍ଥନ କରିବେ। ଆଳୁ ପିଆଜ କିଣୁଥିବା ଆମ ବ୍ରହ୍ମପୁରର 98% ଲୋକ ନିଶ୍ଚିତ ଭାବେ ଏହାକୁ ସମର୍ଥନ କରିବେ। ପେଟ୍ରୋଲ ଡିଜେଲ ବ୍ୟବହାର କରୁଥିବା ବ୍ରହ୍ମପୁରର 98% ଲୋକ ୟାକୁ ସମର୍ଥନ କରିବେ। ହଜାର ହଜାର ଯୋଉ ବେକାର ଭେଣ୍ଡିଆ ପୁଅ ବ୍ରହ୍ମପୁରରେ ଅଛନ୍ତି, ତାଙ୍କ ଚାକିରି ପାଇଁ ସେ ନିଶ୍ଚିତ ସମର୍ଥନ କରିବେ। ଯେଉଁମାନେ 500 300 ଟଙ୍କାରେ ମୂଲିଆ ଖଟୁଛନ୍ତି, ମଜୁରୀ ଖଟୁଛନ୍ତି, ସେମାନଙ୍କୁ 700 ଟଙ୍କା ସର୍ବନିମ୍ନ ଦେବା ପାଇଁ ଯେଉଁ ଆନ୍ଦୋଳନ, ନିଶ୍ଚିତ ଭାବେ ସମସ୍ତେ ସମର୍ଥନ କରିବେ। ଏଥିରେ ବ୍ରହ୍ମପୁରର 98% ଲୋକଙ୍କର ସମର୍ଥନ ରହିବ, ଏଥିରେ ଭାବିବାର କିଛି ନାହିଁ।